ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ତେଣୁ ଆଜି ଆମେ ତବଲା ରିହର୍ସାଲ କରୁଥିବା ବେଳେ ଆମେ ଜଣେ ତବଲିଷ୍ଟ ଅଛନ୍ତି ଆମ ରାଜକନିକାର ସୁନାମଧନ୍ୟ ତବଲା ବାଦକ ଏବଂ ତାଙ୍କ ଘର ସିକୋ, ରାଜକନିକା ବ୍ଲକର ସିକୋ ଘର ହେଉଛି। ତେଣୁ ଜୀବନ ତମାମ ସେ ସଙ୍ଗୀତ ସାଧନା ଭିତରେ ଅବ୍ୟାହତ ରହିଛନ୍ତି ଆଉ ସଙ୍ଗୀତକୁ ଆଜି ପର୍ଯ୍ୟନ୍ତ ସେ ଭୁଲି ନାହାନ୍ତି। ବିଭିନ୍ନ ଭଜନ ସମାରୋହ କୁହନ୍ତୁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ରତିକାନ୍ତ ବାବୁ ନିଶ୍ଚିତ ଭାବରେ ଥିବେ। ତେଣୁ ରତିକାନ୍ତ ବାବୁ, ଆପଣଙ୍କର ଏଇ କଳା କ୍ଷେତ୍ରରେ କେବେ ଆରମ୍ଭ କଲେ ଆପଣଙ୍କର ଜୀବନ? କ୍ୟାମେରାକୁ ଅନେଇ।
କଳା ତ ଏମିତି କହିବାକୁ ଗଲେ ଇଏ ଈଶ୍ୱରଙ୍କ ଦାନ ମୋ ପାଇଁ। ଏଇଟା ଜନ୍ମରୁ ଛୋଟବେଳୁ ଆମେ ମାନେ ଏମିତି ଟିଣ ବଜାଇବା କତିରୁ ଆରମ୍ଭ କରି ଆଜି ଏ ଦିନ ଆସିକି ଉପନୀତ ହେଇଛି ଆମ ପାଖରେ। ତଥାପି ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ପ୍ରଥମେ ତବଲା ମାନେ ଧାରାବାହିକ ଭାବେ ଶିଖିବାକୁ ଚେଷ୍ଟା କଲି ଏବଂ ଜଣେ ଗୁରୁଙ୍କ ପାଖରେ ଯାଇକି।
ଗୁରୁଙ୍କ ନାଁ କ'ଣ ଥିଲା?
ଅନାଦି ସୂତା। ସେ ଆମର ଏଇ ଆଳି ମେଡ଼ିକାଲରେ ଶିଖଉଥିଲେ। ଗୋଟେ ଜଣଙ୍କ ରୁମ୍ରେ, ସଞ୍ଜୟ ଦାସ ଥିଲେ, ତାଙ୍କ ରୁମ୍ରେ ଶିଖଉଥିଲେ।
ବିଧିବଦ୍ଧ ଭାବରେ କ'ଣ କ'ଣ ଶିଖିଛନ୍ତି?
ତବଲା, ଏମିତି ତବଲା ମୁଖ୍ୟ, ଆଉ ଢୋଲକ ଫୋଲକ, ଖୋଳ ଫୋଳ, ଖଞ୍ଜଣି, ହଁ।
ଯଦି ଆଗକୁ ଏମିତି ଆପଣଙ୍କର ଯେତେ ବଜାବଜି କରୁଛନ୍ତି, ଭଜନ ସମାରୋହ କୁହନ୍ତୁ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ଆପଣମାନେ ବଜାଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ବହୁତ ଲକ୍ଷ୍ୟ ଥିଲା ଆଗକୁ ଯିବାର, କେଉଁଠି ବ୍ରେକ୍ ରହିଲା ଯେଉଁଥିରେ ଆମେ ଆଗକୁ ଆଉ ଟିକେ ସ୍ୱପ୍ନ ଆଗକୁ ଯାଇପାରିଥାନ୍ତେ। ଏତେ ଭଲ ସୁନ୍ଦର ହାତର ଚାଳନା ଚାଲୁଛି, ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତାଙ୍କ ହାତର କଥା କହୁଛି ହାତ। କିନ୍ତୁ ଚାହିଁଥିଲେ ରତିକାନ୍ତ ବାବୁ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଆଗଧାଡ଼ିର ଜଣେ ତବଲିଷ୍ଟ ହେଇପାରିଥାନ୍ତେ, କିନ୍ତୁ କେଉଁଠି ବ୍ରେକ୍ ରହିଲା?
ନିଶ୍ଚିତ ରୂପେ ତ ବ୍ରେକ୍ ହେଇଛି। ମୁଁ ଯେତେବେଳେ କଲିକତାରେ ଯାଇକି ଶିଖୁଥିଲି, ଗୁରୁ ଦ୍ୱିଜେନ ଘୋଷଙ୍କ ଠାରୁ ଶିଖୁଥିଲି, ସେତେବେଳେ ମୁଁ ଭାବିଥିଲି, ଆଶା ବହୁତ କିଛି ଥିଲା, ମୁଁ ଜଣେ ଭଲ କଳାକାର ହେବି, ବଡ଼ କଳାକାର ହେବି। କିନ୍ତୁ ଏମିତି ଗୋଟେ ଗତିପଥ ମୋର ପରିବର୍ତ୍ତନ ହେବାକୁ ବସିଲା, ଯେଉଁଦିନ ମୁଁ ଗୋଟେ ଯେଉଁ କଲିକତାରେ କାରଖାନାରେ କାମ କରୁଥିଲି ଏବଂ ଶିଖୁଥିଲି, ସେ କାରଖାନାଟା ଅଚାନକ ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯଦି ଆସିଲି, ଗାଁରେ ରହିଲି। ଗାଁରେ ରହିଲା ପରେ ଆଉ ସୁଯୋଗ, ପୁଣି ଥରେ କଲିକତା ଯାଇଥିଲି, ସହଜରେ କାମ ପାଇପାରିଲି ନା। ତାପରେ ଆସିକି ଘରେ ବେପାର ମାନେ ମନ ପରିବର୍ତ୍ତନ କରି ବେପାରରେ କେମିତି ପିଲା ଛୁଆ ଘର ସଂସାର ଠିକରେ ଚଳେଇବି, ସେ ବାବଦରେ ପୁଣି ବେପାର ଲାଇନ୍ ପଶିଗଲି। ଯେତେବେଳେ ରୋକ ଲାଗିଗଲା ସଙ୍ଗୀତରେ, ଆଉ ଏମିତି ବର୍ତ୍ତମାନ ଯେଉଁ
ବିଭିନ୍ନ ଡ୍ରାମା ମଞ୍ଚରେ ପ୍ରାୟ ଆମେ ଦେଖିବାକୁ ପାଉ, ବିଭିନ୍ନ ଡ୍ରାମା ମଞ୍ଚରେ ମଧ୍ୟ କାମ କରିଛନ୍ତି, ଯାହା ଅନୁଭବ ଆମେ କରୁଛୁ, କ'ଣ କେମିତି?
ହଁ, ଏମିତି ବିଭିନ୍ନ ଯେଉଁମାନେ ଆମର ଚିତ୍ରାଳୟ ମାଲିକମାନେ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ ବଜାଏ ବୋଲି, ତେଣୁକରି ସେମାନେ ଡାକନ୍ତି, ବିଭିନ୍ନ ମଞ୍ଚକୁ ଡାକନ୍ତି, ଡ୍ରାମାରେ ଯାଉ, ମେଲୋଡ଼ି, ଭଜନ ପ୍ରୋଗ୍ରାମ, ଏମିତି ସବୁ ପ୍ରୋଗ୍ରାମରେ ଯାଉଛୁ ଆଉ।
ଏବଂ ଏଇ ଯେଉଁ କଥା କେତେ ଦିନ ଧରିକି ଆଗକୁ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆଉ ଲକ୍ଷ୍ୟ କ'ଣ, ଏମିତି ତ ଚାଲିବ। ଆମେ ତ ଆଉ ସଙ୍ଗୀତକୁ ଭୁଲିବା ସମ୍ଭବ ନୁହଁ କି ଛାଡ଼ିବା ସମ୍ଭବ ନୁହଁ। ସତ କହିବାକୁ ଗଲେ ଯେତେ କାମ ଥାଉ, ସଙ୍ଗୀତ ପ୍ରୋଗ୍ରାମଟା ଆମେ ଯଦି କରିଦେଉ, ଆମର ମନରେ ଖୁସି ଆନନ୍ଦ ଆସିଯାଏ। ସାରା ଦିନର କଷ୍ଟ ସେଠି ଚାଲିଯାଏ। ଦିନ ସାରା କାମ କରିକି ବି ଆମେ ରାତି 12ଟା ପର୍ଯ୍ୟନ୍ତ ଯାଇକି ଯଦି ପ୍ରୋଗ୍ରାମ କରିଦେଲୁ, ଆମ ଦେହର ଦରଜ ମରିଯାଏ। କିନ୍ତୁ କାମ କରିକି ଆମେ ଯାଇକି ଯଦି ବିଛଣାରେ ଆରାମ କରିକି ଶୋଉ, ଆମ ଦେହ ଦରଜ ହେଇଯାଏ। କାରଣ ମନର ଯେଉଁ ଆମର ଉଦ୍ବେଗ ସଙ୍ଗୀତ ପ୍ରତି, ସେଇଟା ଯେତେବେଳେ ପୁରା ନ ହୁଏ, ଆମକୁ କଷ୍ଟ ହୁଏ।
ଯେଉଁ ଗୁରୁ ବୋଲି ଏପଟ ଅଞ୍ଚଳରେ ଯେଉଁମାନେ ଗୁରୁ ଅଛନ୍ତି, ସେମାନେ କାହାକୁ ଆଦର୍ଶ ବୋଲି ମାନିବେ?
ବୁଝିପାରିଲି ନା।
ଗୁରୁ ବୋଲି ଯେଉଁ ଆପଣ ସଙ୍ଗୀତ ଗୁରୁଙ୍କ ସହିତ ବହୁତ କାମ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ଯେଉଁମାନେ କାର୍ଯ୍ୟକ୍ରମରେ ଗଲାବେଳେ ଅନେକ ନଜର ଭିତରେ ଅନେକ ଗୁରୁ ଆପଣଙ୍କ ଜୀବନରେ ଆସିଥିବେ, ତବଲା ସଙ୍ଗୀତ କଲାବେଳେ ବିଭିନ୍ନ ଗୁରୁ ଆସନ୍ତି, ତେଣୁ କିଏ ପ୍ରେରଣାଦାୟୀ ହୁଅନ୍ତି, ଆପଣଙ୍କୁ ଭଲ ଲାଗେ?
ଗୁରୁ ହିସାବରେ ତ ମୋର ତ ନିଜ ଗୁରୁ ଯିଏ ରହିଲେ ଅନାଦି ସୂତାର।
ତାଙ୍କ ଶିକ୍ଷା ଲାଭ କରିଛନ୍ତି।
ଶିକ୍ଷା ଲାଭ କଲି।
ଯେଉଁଠି ଯାଉଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ମନେ କରାଯାଉ ଆମେ ଜଣେ କଳାକାର ହିସାବରେ ସବୁବେଳେ ଯେମିତି ସିଙ୍ଗରଟିଏ ମାନ୍ୟତା ଦିଏ ଯେ ମୋର ସୁରେଶ ସାର୍ଙ୍କୁ ଭଲ ଲାଗେ, ମୋର ସୁନୀଲ ବାବୁ ଭଲ ଲାଗେ, ଯେମିତି ଆମେ ଗୁରୁ ତବଲା ହିସାବରେ ଆମ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି ଆମ ସହିତ ରେଗୁଲାର, ବା ଆମେ ରାତି ପାଇଲେ ରତିକାନ୍ତ ବାବୁ ନ ଆସିଲେ ଭଲ ଲାଗିବନି, ଏ ଭଲ ତବଲିଷ୍ଟ ଜଣେ, ଏମିତି ଗୋଟେ ଭାବନା।
ତ ସେମିତି ହିସାବରେ ଆମ ଅଞ୍ଚଳରେ କହିବାକୁ ଗଲେ ତ ମୁଁ ପ୍ରଥମେ ଆମର ମାନେ ଦିନେଶ ମଲ୍ଲିକଙ୍କ ନାଁ ନେବି।
ତେଣୁ ମୁଁ କହିବି ଯେ ଆପଣମାନଙ୍କ ସହିତ ଆମେ ଯେତେବେଳେ ଜଣେ ମ୍ୟୁଜିସିଆନ୍ ଭାବରେ ଆମେ ତ ଯେତେବେଳେ ସମସ୍ତେ ସବୁ କଳାକାରଙ୍କୁ ସମ୍ମାନ ଦେବା ଆମର ଧର୍ମ, କିନ୍ତୁ ତଥାପି ବେଳେବେଳେ ରୁଚି ଥାଏ ଯେ ହଁ, ଏଇ ଲୋକ ସହିତ କାମ କଲେ ମୋତେ ଟିକେ ଆନନ୍ଦ ମିଳିବ।
ନା, ମୋତେ କିନ୍ତୁ ବାସ୍ତବରେ ମାନେ ଭଲ ଲାଗେ, ବହୁତ ଭଲ ଲାଗେ। ସେଇଦିନ ମୁଁ ବହୁତ ଖୁସି ହେଇଥାଏ ଯେଉଁଦିନ ଦିନେଶ ମଲ୍ଲିକ ସାର୍ଙ୍କ ସାଙ୍ଗରେ ଟିକେ କାମ କରିବାକୁ ମୋତେ ସୁଯୋଗ ମିଳେ। କାରଣ ତାଙ୍କର ତ ବହୁତ ମାନେ ବହୁତ ବାଟର ସିଏ କଳାରେ, ଆମେ ତ ଏତେ ବାଟ ଯାଇପାରୁନୁ। ତଥାପି ଯେତେବେଳେ ବେଳେବେଳେ ତାଙ୍କ ସାଙ୍ଗରେ ବସିଯାଉ, ଟିକେ ମାନେ ନିଜକୁ ମାନେ ଆମେ ନିଜେ ମନରେ ଗର୍ବ ଅନୁଭବ କରୁ କି ଆମେ ଏଭଳି ଏକ ଲୋକଙ୍କ ସାଙ୍ଗରେ ଆମେ ବସିବାକୁ ଆଜି ପାଇଛୁ ସୁଯୋଗ। ବହୁତ ଭଲ ଲାଗେ।
ଯାଉ, ଧନ୍ୟବାଦ ଦେବି। ଆଜିର କାର୍ଯ୍ୟକ୍ରମରେ, ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାକୁ ପାଇଲୁ, ଜଣେ ଗ୍ରାମାଞ୍ଚଳରେ ତବଲା ବାଦକ ହେଲେ ମଧ୍ୟ ଓଡ଼ିଶାରେ ଜଣେ ବଡ଼ ତବଲା ବାଦକଙ୍କ ଠାରୁ କମ୍ ନୁହନ୍ତି। ସେ ନିଜର ଆଙ୍ଗୁଳି ଚାଳନା, ଆପଣଙ୍କର ଶବ୍ଦ ଉଚ୍ଚାରଣରେ ତାଙ୍କର ଫିଙ୍ଗରିଂ ଯେଉଁଟା ଆମେ କହୁଛନ୍ତି, ଯେଉଁ ଆପଣଙ୍କ ତାଙ୍କ ଭାଷାରେ ଧା ତେ ତେ ଟେ ଯେଉଁ କହନ୍ତି, ସେଗୁଡ଼ାକ ଆପଣ ଜାଣୁଥିବେ ସ୍ପଷ୍ଟ ହେଉଛି। ତେଣୁ ସେଇଠୁ ଜଣାପଡ଼େ ତବଲା ବାଦକ ଭାବରେ ସେ କେତେ ଦୂର ସାଧନା କରିଛନ୍ତି, ସାଧନାଟି ସେ ଜଣାପଡ଼େ। ମୁଁ ଧନ୍ୟବାଦ ଦେବି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହେଉ, ତାଙ୍କ ସ୍ୱପ୍ନ ସାକାର ହେଉ, ଆଗଧାଡ଼ିର ଜଣେ ତବଲା ବାଦକ ଭାବରେ ତାଙ୍କ ସ୍ୱପ୍ନ ସାକାର ହେଉ। ମୁଁ ଖାଲି କହିବି, ଯେଉଁମାନେ ତବଲା ଶିଖୁଛନ୍ତି ଆଜିକାଲି ଯୁବପିଢ଼ିମାନେ, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ତବଲା ଯେଉଁମାନେ ଶିଖୁଛନ୍ତି, ପ୍ରାୟ ମୁଁ ଦେଖୁଛି ସେମାନଙ୍କର ପ୍ରଥମ ଲକ୍ଷ୍ୟ ରହିଯାଉଛି ଯେ ମୋତେ କେତେ ଜଣ ପଚାରନ୍ତି, ଯଦି ଟିକେ ଶିଖେଇବୁ, କେତେ ଦିନ ମୁଁ ଶିଖିଯିବି, ହଁ, କେତେ ଦିନ ମୁଁ ବଜେଇ ପାରିବି ଗୀତରେ।
ଗୋଟେ କଣ୍ଡିସନ ହୁଏ।
କିନ୍ତୁ ଏଇଭଳି ଲକ୍ଷ୍ୟ ରଖିବା ଦରକାର ନାହିଁ। ତବଲା ବିଦ୍ୟାଟା ବହୁତ ମାନେ ତାର ବ୍ୟାପକ ପରିସର ଅଛି। ତେଣୁକରି ଯିଏ ଶିଖିବ ସିଏ ସେ ଜିନିଷ ତାର ତତ୍ତ୍ୱ ବୁଝିବାକୁ ଚାହିଁବ, ତାହେଲେ ସେ ଉନ୍ନତି ନିଶ୍ଚିତ ରୂପେ କରିବ।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଯଦି ଆପଣମାନେ ଦେଖୁଛନ୍ତି ସତ୍ୟମ ଟିଭି ଓଡ଼ିଆରେ ଦେଖୁଛନ୍ତି ଗାଁର ପ୍ରତିଭାରେ, ଯଦି ନୂଆ ନୂଆ ପ୍ରତିଭାକୁ ଦେଖିବାକୁ ଚାହାନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଏବଂ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ରତିକାନ୍ତ ବାବୁଙ୍କର ଆଗାମୀ ଭବିଷ୍ୟତ ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କହି ଆମ କାର୍ଯ୍ୟକ୍ରମ ବିଦାୟ ନେଉଛୁ। ନମସ୍କାର।